ଫୁଲବାଣୀରେ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ହେବ। ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ ଦେଇଥିବା ଏହି ଭେଟିକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଡକ୍ଟର ସାମନ୍ତ କହିଛନ୍ତି, ଫୁଲବାଣୀରେ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ନେଇ କନ୍ଧମାଳବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ପୂରଣ ହୋଇଛି। ଏଥିପାଇଁ କନ୍ଧମାଳ ଜିଲ୍ଲାବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯିବା ସହିତ ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଉତ୍ସାହିତ କନ୍ଧମାଳବାସୀ, ଅଞ୍ଚଳରେ ଉତ୍ସାହର ମାହୋଲ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ଫୁଲବାଣୀରେ ପ୍ରତିଷ୍ଠା ହେବ ମେଡିକାଲ କଲେଜ ଓ ହସ୍ପିଟାଲ। ଜିଲ୍ଲାବାସୀଙ୍କ ବହୁଦିନର ଦାବି ପୂରଣ ହୋଇଛି। ଏ ଖବର ପରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ପହଞ୍ଚିଥିଲେ ଫୁଲବାଣୀ। ସେଠାରେ ଫୁଲବାଣୀ ବିଧାୟକ, ଜିଲ୍ଲା ବିଜେଡି ସଭାପତି ଓ ଫୁଲବାଣୀବାସୀଙ୍କ ସହ ସ୍ଥାନୀୟ ସର୍କିଟ ହାଉସଠାରୁ ପଦଯାତ୍ରାରେ ବାହାରି ବିଜୁ ପଟ୍ଟନାୟକ ଛକ ନିକଟରେ ପହଞ୍ଚିଥିଲେ। ସେଠାରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ସାଂସଦ। କନ୍ଧମାଳ ଲୋକସଭା ଆସନରୁ ଜିତିବା ପରେ ଡକ୍ଟର ସାମନ୍ତ ପ୍ରତିଶ୍ରୁତି ଦେଇଥିଲେ, ମୁଖ୍ୟମନ୍ତ୍ରୀଙ୍କ ସାହାଯ୍ୟରେ ଏ ଅଞ୍ଚଳରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଉଦ୍ୟମ କରିବେ। କନ୍ଧମାଳ ପାଇଁ ମେଡିକାଲ କଲେଜ ଓ ହସ୍ପିଟାଲ ଘୋଷଣା ପରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଡକ୍ଟର ସାମନ୍ତ।
ସମ୍ପୂର୍ଣ୍ଣ କନ୍ଧମାଳବାସୀଙ୍କ ପାଇଁ ଏକ ବହୁତ ଖୁସି ଖବର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କନ୍ଧମାଳ ଜିଲ୍ଲାରେ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ହେବାର ଘୋଷଣା କରିଛନ୍ତି। 500 ବେଡେଡ଼ ହସ୍ପିଟାଲ ହେବ, କମ୍ପୋଜିଟ୍ କ୍ୟାମ୍ପସ୍ ହେବ। ଖୁସି ଖବର ଦେଇଛନ୍ତି କନ୍ଧମାଳବାସୀଙ୍କୁ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଦେଉଛୁ କନ୍ଧମାଳବାସୀଙ୍କ ତରଫରୁ। ଏବଂ ମୁଁ ସାଂସଦ ହିସାବରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି ଯେ ସେ କନ୍ଧମାଳବାସୀଙ୍କର ଏତେ ପୁରୁଣା ଡିମାଣ୍ଡ, ଲଙ୍ଗ ଡ୍ରିମ୍, ବହୁତ ଦିନର ଇଚ୍ଛା ଥିଲା ଯେ କିପରି କନ୍ଧମାଳରେ ଏକ ମେଡ଼ିକାଲ କଲେଜ ହସ୍ପିଟାଲ ହେବ, ଆଜି ସେ ପୂରଣ କରିଛନ୍ତି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହିତ ତାଙ୍କର ଦୀର୍ଘ ଜୀବନ କାମନା କରୁଛୁ। ମୁଁ ଯେତେବେଳେ ଇଲେକ୍ସନ୍ ପାଇଁ ପ୍ରଚାର କରୁଥିଲି, ସେତେବେଳେ ସମସ୍ତେ ମୋତେ ପଚାରୁଥିଲେ ଯେ ମେଡ଼ିକାଲ କଲେଜ ହସ୍ପିଟାଲ ଆଜ୍ଞା ଆପଣମାନେ କରିପାରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏକୁ ସାଙ୍କସନ୍ କରିବେ, ସତରେ କ'ଣ ହେବ? ତେଣୁ ଏଇଟା ଏତେ ଜଲ୍ଦି ହେଇପାରିଛି, ସେଥିପାଇଁ ମୁଁ ନିଜେ ମଧ୍ୟ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଉଛି।
ମୁଁ ତ ବିଧାୟକ ଭାବରେ ବହୁତ ଖୁସି, ତା ସହିତ ଆମ ଜିଲ୍ଲାର ସମସ୍ତ ଜନସାଧାରଣ ମଧ୍ୟ ବହୁତ ଖୁସି ଅଛନ୍ତି। ଏଇଥିପାଇଁ ଯେଉଁ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଲା, ଏଥିପାଇଁ ଆମର ପ୍ରିୟ ସାଂସଦଙ୍କର ମଧ୍ୟ ଭୂମିକା ରହିଛି। ତ ସେ ବହୁତ ଚେଷ୍ଟା କରୁଛନ୍ତି ଓଡ଼ିଶାରୁ ଦିଲ୍ଲୀ, ଦିଲ୍ଲୀରୁ ଓଡ଼ିଶା ଆସି କଲେଜ କରିବା ପାଇଁ ମଧ୍ୟ ତାଙ୍କର ବହୁତ ପ୍ରଚେଷ୍ଟା ରହିଛି। ସେଥିପାଇଁ ମୁଁ ସାଂସଦ ମହୋଦୟଙ୍କୁ ମଧ୍ୟ ମୁଁ ମୋ ତରଫରୁ ଧନ୍ୟବାଦ ଦେଉଛି।
ତାଙ୍କର ଜନ୍ମଦିନ ଅବସରରେ ଏ କନ୍ଧମାଳକୁ ଏକ ଭେଟି ଦେଇଛନ୍ତି ଓଡ଼ିଶାର ମାନ୍ୟବର ଅଦ୍ୱିତୀୟ ନେତା, ଜନପ୍ରିୟ ନେତା, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସୁପୁତ୍ର। ସେ ବି ଜଣେ ଆଜି ଅଦ୍ୱିତୀୟ ନେତା, ସାରା ଭାରତ ଏବଂ ପୃଥିବୀରେ ବିଖ୍ୟାତ ହେଇସାରିଲେଣି। ତାଙ୍କର ଅର୍ଥନୈତିକ, ସାମାଜିକ ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଓଡ଼ିଶା ଆଗକୁ ନେବା ପାଇଁ ତାଙ୍କର ଯେଉଁ ସଂକଳ୍ପ, ଆଜି ତାକୁ ଇତିହାସରେ ପରିଣତ କରିଛନ୍ତି ଏ କନ୍ଧମାଳକୁ।
କନ୍ଧମାଳ ନାଗରିକ ସୁରକ୍ଷା କମିଟି 2 ମାସ ହେଲା ଜିଲ୍ଲାରେ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ ପାଇଁ ଆନ୍ଦୋଳନ ଚଳାଇଥିଲା। 5ଟି ସଚିବ ଭିକେ ପାଣ୍ଡିଆନଙ୍କ କନ୍ଧମାଳ ଗସ୍ତ ବେଳେ ପ୍ରଦାନ କରାଯାଇଥିଲା ଦାବିପତ୍ର। ଏବେ ଦାବି ପୂରଣ ହୋଇଛି।
ଜିଲ୍ଲାରେ ଅକ୍ଟୋବର 2ରୁ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ସେଥିରେ ବେଶୀ ଟ୍ରାନ୍ସଫର୍ମେସନ୍ ଇନ୍ ସର୍ଭିସ୍ ଦେବାରେ ବେଶୀ ଚେଞ୍ଜେସ୍ ହେଇଛି। ଆଉ ଆମର ସେକ୍ରେଟାରୀ ସାର୍ ବି ଆସିଥିଲେ, ସେଥିରେ ବି କିଛି ସେ ଇଣ୍ଟରାକ୍ସନ୍ କରିଥିଲେ ପେସେଣ୍ଟ ସାଙ୍ଗରେ ଆଉ ଡକ୍ଟର ସାଙ୍ଗରେ। କିଛି ନୂଆ ଆନାଉନ୍ସମେଣ୍ଟ ସେ ଉପରେ ଅନରେବୁଲ୍ CM ଆଜି କରୁଛନ୍ତି। ସେଥିରେ ଆମର ଜିଲ୍ଲା ପାଇଁ ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଥିଲା ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ, ଆଜି ସାଙ୍କସନ୍ ହେଇଛି और ବେଡ୍ ଷ୍ଟ୍ରେନ୍ଥ ଗୁଡ଼ା ଇନକ୍ରିଜ୍ 500 କରାଯିବ।
ଏହା ହେଉଛି କନ୍ଧମାଳ ଜିଲ୍ଲାର ଗୌରବ ଆଉ ବିଜୟ ହେଉଛି କନ୍ଧମାଳ ଜିଲ୍ଲାର। କାରଣ ଏ ଦାବି ଅବଶ୍ୟ ଜିଲ୍ଲା ମିଳିତ ନାଗରିକ ମଞ୍ଚ ପକ୍ଷରୁ ରଖାଯାଇଥିଲା, ଆନ୍ଦୋଳନ ଜାରି ରହିଥିଲା, ଯାହାକି ଶାନ୍ତିପୂର୍ଣ୍ଣ ଥିଲା। ଦୀର୍ଘ 5 ସପ୍ତାହ ଲଗାତାର ଆନ୍ଦୋଳନ ପରେ ଆମେ ଏହି ଦାବି ହାସଲ କରିପାରିଛୁ।
ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ନବୀନ ପଟ୍ଟନାୟକ 500 ଶଯ୍ୟା ବିଶିଷ୍ଟ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ଘୋଷଣା କରିଛନ୍ତି। ଏହାକୁ କନ୍ଧମାଳବାସୀ, କନ୍ଧମାଳର ବିଭିନ୍ନ ସଂଗଠନ ସ୍ୱାଗତ ଏବଂ ଅଭିନନ୍ଦନ ମୁଖ୍ୟମନ୍ତ୍ରୀ ଜଣାଉଛୁ।
ଏଠି ମେଡ଼ିକାଲ କଲେଜ ହେବାକୁ ଯାଉଛି, ଏଇଟା କନ୍ଧମାଳବାସୀ ବହୁତ ଖୁସିର କଥା ଏବଂ ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେଉଛୁ।
କନ୍ଧମାଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଶିକ୍ଷା, ଗମନାଗମନ ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ପଛରେ ରହିଛି। ଏବେ ମୁଖ୍ୟମନ୍ତ୍ରୀ ମେଡିକାଲ କଲେଜ ଓ ହସ୍ପିଟାଲ ଘୋଷଣା କରିବା ପରେ ନୂଆ ଆଶା ଓ ଉତ୍ସାହ ସଞ୍ଚାର ହୋଇଛି। ଫୁଲବାଣୀରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।